ଓଡ଼ିଶାକୁ ଧନ୍ୟବାଦ ଦେଉଛି। ମୋର 75ତମ ଜନ୍ମଦିନ ଅବସରରେ ଆମେ ଯେଉଁ ରକ୍ତଦାନ ଶିବିର କରିଥିଲୁ, ସକ୍ସେସଫୁଲ୍ ହେଇଛି। ଆମ ଏସ୍ଆର୍ବିର ଯେଉଁମାନେ ସଦସ୍ୟ ରକ୍ତଦାନ କରିଛନ୍ତି, ଆଉ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ 75 ମସିହାରେ ପ୍ରଥମେ ଭୁବନେଶ୍ୱରରେ as a chartered accountant practice ଆରମ୍ଭ କରିଥିଲି। ସେତେବେଳେ ଏଠି କେହି ନଥିଲେ, ମୁଁ ପ୍ରଥମ। ସେବେଠୁ ମୋ ଜର୍ଣ୍ଣି ଚାଲିଛି ଆଜି ଯାଏଁ। ଆଗେ ଥିଲା ମୋର ଭଦ୍ର କମ୍ପାନୀ। ପରବର୍ତ୍ତୀ ସମୟରେ ମୁଁ ପ୍ରଥମ ଓଡ଼ିଆ ଯାହା କହିଲେ ସେଣ୍ଟ୍ରାଲ କାଉନସିଲକୁ ଆଜି ଯାଏଁ ନିର୍ବାଚିତ ହେଇଛି। ସେତେବେଳେ ମୋ ସହିତ ରାଜୀବ ଆଉ ବିଜୟ ଦୁଇ ଜଣ ବହୁତ କ୍ଲୋଜ୍ ଥିଲେ, ଅନ୍ତରଙ୍ଗ ଥିଲେ। ଆମେ ପ୍ରସ୍ତାବ ଭାବିଲୁ, ଆମର ଯେତେବେଳେ ମୁଁ ଇନଷ୍ଟିଚ୍ୟୁଟ୍ରେ ଥିଲି, ସେତେବେଳେ ଗୋଟେ ପ୍ରପୋଜାଲ୍ ଥିଲା, ଯେତିକି ସବୁ ଫାର୍ମ ଅଛନ୍ତି ସେମାନେ ମର୍ଜ କରିଯିବେ, ବିଗର ଏଣ୍ଟିଟି ହେବ, ସେମାନେ ବେଟର୍ ସର୍ଭିସ୍ ଦେଇପାରିବେ। ସେ ସମୟରେ ଆରମ୍ଭ କଲୁ ଆମେ। ତେଣୁ ବିଜୟ, ରାଜୀବ, ମୁଁ ତିନି ଜଣ, ଆମର ଯେଉଁ ତିନିଟା ଫାର୍ମ ଥିଲା ମିଶେଇକି SRB କଲୁ। ଏସ୍ ମୋ ନାଁ ଶରତ, ଆର୍ ରାଜୀବ, ବି ବିଜୟ। ଆଉ ବିଜୟ ସାହୁ ତ ଜାଣିଛନ୍ତି, ଚାଲିଗଲେ। ତାପରେ ସେ ସାଇ ସ୍କୁଲ କଲେ, ଚାଲିଗଲେ। ଆମେ କୋ ଫାଉଣ୍ଡର ହିସାବରେ ଆମେ ଦୁଇ ଜଣ ଅଛୁ, ମୁଁ ଆଉ ରାଜୀବ ସାହୁ। ଆମ ଫାର୍ମ ବିଷୟରେ ଆପଣ ଶୁଣିଲେ। ଏ ଫାର୍ମ ଆମେ ନିଜ ବିଷୟରେ ଆମେ କହିବା ଉଚିତ ନୁହଁ। ଯାହା CAG ରାଙ୍କିଙ୍ଗରେ ଓଡ଼ିଶାରେ ପ୍ରଥମ, ଆଉ ଆମର ଅଲ୍ ଇଣ୍ଡିଆ ରାଙ୍କିଙ୍ଗରେ 25। ଆମର SRB ହେଉଛି, ଆମେ ବହୁତ ବଡ଼ ବଡ଼ କମ୍ପାନୀ ଅଡ଼ିଟ୍ କରିଛୁ, ଅଲ୍ ଇଣ୍ଡିଆ, ଇଣ୍ଡିଆନ୍ ଅଏଲ୍, ଟାଟା। ଆଉ ତାକୁ ଛାଡ଼ିଲେ ଆମ ଫାର୍ମରେ ଆମର ଯେଉଁମାନେ ପଢ଼ୁଛନ୍ତି, ଟ୍ରେନିଂ ନେଉଛନ୍ତି, ଯେଉଁମାନେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଛନ୍ତି, ସବୁ ମିଶିଲେ ସଂଖ୍ୟା ପ୍ରାୟ 120ଠୁ ଉର୍ଦ୍ଧ୍ୱ ହେବେ। ଆଉ ଆମ ପାଖରେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ବହୁତ, ଆମେ ମିଶି କାମ କରିଛୁ ଗୋଟେ ପରିବାର ଭଳିଆ। ମୋର ଉଦ୍ଦେଶ୍ୟ, ସରକାରଙ୍କର ବର୍ତ୍ତମାନ ଯେଉଁ ସବୁ ନୀତି କରିଛନ୍ତି, ବ୍ଲାକ୍ ମନି ଆଉ ବହୁତ ନୀତି କରିଛନ୍ତି, ଆମର ଯେମିତି ସ୍ୱଚ୍ଛ ଅଡ଼ିଟ୍ ରିପୋର୍ଟ ଦେବୁ, ଅଡ଼ିଟ୍ ରିପୋର୍ଟ ଆମର ଯେମିତି ସ୍ୱଚ୍ଛ ହେବ, ଆଉ ଆମେ ସମସ୍ତଙ୍କୁ ଆମର କ୍ଲାଏଣ୍ଟମାନଙ୍କୁ ଉପଦେଶ ଦେବୁ, ତାଙ୍କୁ ପ୍ରପର୍ ସେବା ଦେବୁ, ଯାହାଦ୍ୱାରା କି ଟ୍ରାନ୍ସପାରେନ୍ସି ରହିବ, ତାଙ୍କର ହିସାବ କିତାବରେ ଟ୍ରାନ୍ସପାରେନ୍ସି ରହିବ, ଆଉ ଆମର କାମରେ ବି ଟ୍ରାନ୍ସପାରେନ୍ସି ରହିବ। ଆମେ ଚେଷ୍ଟା କରିଛୁ ବେଷ୍ଟ ସର୍ଭିସ୍ ଦେବା ପାଇଁ ଆମର କ୍ଲାଏଣ୍ଟମାନଙ୍କୁ। ଏ ବିପଦ କହିକି ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣ।